ଆମଠୁ ନବ 90,000, ଦଉଛି 40,000। କହୁଛି କଣ ମୁଁ ଦଉଛି? ତା ବାପା ଧନ, ଆମ ଧନ ଆମକୁ ଦଉଛି। ମନେ ରଖୁ ସରକାର, କୋଉ ସରକାର ହେଲେ ବି ଆମେ ଛାଡ଼ିବୁ, ଏକଦମ ଖଣ୍ଡାରେ ହାଣିବୁ ଆଣିକି। ଯିଏ ଆମ ପାଖକୁ ଟ୍ୟାକ୍ସ ପାଇଁ ଯିବ, ଆମେ ତାକୁ ହାଣିବୁ ବେଳ ପାଇଲେ। ପ୍ରତ୍ୟେକ ପରିବାର ଯୋଉଦିନ ବୁଝିବେ ମୋ ଧନ ମୋ ପାଖକୁ ଆଉଛି ନା, କୋଉ ସରକାରର ପତ୍ତା ରହିବନି। ମୋହନ କଣ, ମୋଦି କଣ, ଏ ସରକାର କହୁଛି ଆମେ ଦଉଛୁ। ଏ ସରକାର ଦଉନାହିଁ, ଆମଠୁ ନେଇ ଆମକୁ ଦଉଛି। ଏ ସାରା ଭାରତ ବର୍ଷରେ 144 କୋଟି ଲୋକ, ଚାରିରେ ଭାଗ କରିଦେଲେ 36 କୋଟି ପରିବାର। ପ୍ରତ୍ୟେକ ପରିବାର କମ ସେ କମ ଚାରି ପ୍ରକାର ସ୍ଲାବରେ ଟ୍ୟାକ୍ସ ଦଉଛନ୍ତି। ତାକୁ ମିଶାଇ ଦେଲେ ହେଉଛି 72%। ତାକୁ ଚାରିରେ ଡିଭାଇଡରେ କରିଦେଲେ ହେଉଛି 1300 ଟଙ୍କା ପ୍ରତି ପରିବାର ଡେଲି ମାନେ ପଡ଼ୁଛି ଖର୍ଚ୍ଚ ପ୍ରତ୍ୟେକ ପରିବାରର। ତାକୁ 1300 ଟଙ୍କାରେ 260 ଟଙ୍କା ପାଖାପାଖି ଆମେ ଡେଲି ଟ୍ୟାକ୍ସ ଦଉଛୁ। ହିସାବ କଲେ ବର୍ଷକୁ 90,000 ଟଙ୍କା ପ୍ରତ୍ୟେକ ପରିବାର ସାରା ଭାରତ ବର୍ଷରେ ସରକାରଙ୍କୁ ଟ୍ୟାକ୍ସ ଦଉଛନ୍ତି। ଏ ସରକାର ଚାରି ପାଞ୍ଚଟା ଯୋଜନାରେ ଦଉଛି। ଯଦି ସମସ୍ତେ ସବୁ ଯୋଜନା ପାଆନ୍ତି, ତାହେଲେ 35ରୁ 40 ହଜାର। ଆମଠୁ ନବ 90,000, ଦଉଛି 40,000। କହୁଛି କଣ ମୁଁ ଦଉଛି? ତା ବାପା ଧନ, ଆମ ଧନ ଆମକୁ ଦଉଛି। ମନେ ରଖୁ ସରକାର, କୋଉ ସରକାର ହେଲେ ବି ଆମେ ଛାଡ଼ିବୁନୁ। ଏକଦମ ଖଣ୍ଡାରେ ହାଣିବୁ ଆଣିକି ରୋଡ ମଝିରେ ସରକାରକୁ। ଯିଏ ଆମ ପାଖକୁ ଟ୍ୟାକ୍ସ ପାଇଁ ଯିବ, ଆମେ ତାକୁ ହାଣିବୁ ବେଳ ପାଇଲେ। ଆମେ ଦେବୁ 90,000 ବର୍ଷକୁ ଟ୍ୟାକ୍ସ, ପାଇବୁ 40,000। ସବୁ ଯୋଜନାରେ ପାଇଲେ ସରକାର କହିବ ମୁଁ ଦଉଛି, ତା ପୈତୃକ ସମ୍ପତ୍ତି ନା ଆମଠୁ ନେଇକି ଦଉଛି? ହୁସିଆର ହେଇଯାଉ ସରକାର। ସବୁ ସରକାର, ପ୍ରଭୁ ସରକାର 14 ମସିହାରେ ଥିଲା 14% ଡିଜେଲ ଟ୍ୟାକ୍ସ, ବର୍ତ୍ତମାନ ଦିଆଯାଉଛି 55%। ଗୋଟେ ଲିଟରରେ 55 ଟଙ୍କା ଡେଲି ଟ୍ୟାକ୍ସ। ଚାରିଟା ଗାଡ଼ି ମୋ ଘରେ, କେତେ ଟ୍ୟାକ୍ସ ହେଲା? ଫୋନରେ କେତେ, ଇଲେକ୍ଟ୍ରିକ ବିଲରେ କେତେ, ମୁଢ଼ିରେ କେତେ, ଚୁଡ଼ାରେ କେତେ? କିଏ ଦଉଛି? ତା ବାପା ସମ୍ପତ୍ତି ବିକିକିରି। ଆମ ସମ୍ପତ୍ତି ଆମକୁ ଆମଠୁ ନେଇ ଆମକୁ ଦଉଛନ୍ତି। ପ୍ରତ୍ୟେକ ପରିବାର ଯୋଉଦିନ ବୁଝିବେ ମୋ ଧନ ମୋ ପାଖକୁ ଆଉଛି ନା, କୋଉ ସରକାରର ପତ୍ତା ରହିବନି। ମୋହନ କଣ, ମୋଦି କଣ, ଯିଏ ଥାଉ, ତା ବାପା ସମ୍ପତ୍ତି କେହି ଦଉନାହାନ୍ତି। ଆମ ବାପା ସମ୍ପତ୍ତି ଯାଉଛି, ଆମେ ପାଉଛୁ।